କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ବ୍ଲକ ପରିସରରେ ତୁମୁଳକାଣ୍ଡ। ବ୍ଲକ କାର୍ଯ୍ୟାଳୟରେ ଥିବା ବ୍ଲକ ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟରେ ଅଧ୍ୟକ୍ଷାଙ୍କ ବଦଳରେ ଅଧ୍ୟକ୍ଷାଙ୍କ ସ୍ୱାମୀ ବସିଥିଲେ। ଏହି ସମୟରେ ମାର୍ଶାଘାଇ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହିତ ସାଧାରଣ ଲୋକେ ତାଙ୍କୁ ତାଲା ପକାଇ ଦେଇଥିଲେ। ଦୀର୍ଘ 3 ଘଣ୍ଟା କାଳ ଅଟକ ରହିବା ପରେ ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀଙ୍କୁ ମାର୍ଶାଘାଇ ପୋଲିସ ଉଦ୍ଧାର କରିଥିଲା। ପରେ ଅଧ୍ୟକ୍ଷାଙ୍କ ସ୍ୱାମୀ ଓ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ପହଞ୍ଚି ଉଭୟ ଗୋଷ୍ଠୀଙ୍କୁ ବୁଝାସୁଝା କରିବା ପରେ ଘଟଣା ଶାନ୍ତ ପଡ଼ିଥିଲା। ଏପରି ଘଟଣା ପରେ କିଛି ସମୟ ବ୍ଲକର ଅଫିସ କାର୍ଯ୍ୟ ଠପ୍ ହୋଇଯାଇଥିଲା। ଘଟଣାକୁ ନେଇ ଉଭୟ ଉଭୟଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ମାର୍ଶାଘାଇ ସମିତି ସଭ୍ୟଙ୍କ ଅଭିଯୋଗ ଅନୁଯାୟୀ ଅଧ୍ୟକ୍ଷା କେବେ ଅଫିସ ଆସନ୍ତି ନାହିଁ, ତାଙ୍କ ସ୍ୱାମୀ ଅଫିସକୁ ଆସନ୍ତି, ଜୋର ଜବରଦସ୍ତ ଲୋକଙ୍କଠାରୁ ପିସି ଆଦାୟ କରନ୍ତି ଏବଂ ମଦ ପିଅନ୍ତି। ସେହିପରି ଅଧ୍ୟକ୍ଷାଙ୍କ ସ୍ୱାମୀ କହିଛନ୍ତି, ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ।
ଚେୟାରମ୍ୟାନ୍ ଅଛନ୍ତି, ଚେୟାରମ୍ୟାନ୍ କେବେ ବି ଆସନ୍ତିନି, ତାଙ୍କ ସ୍ୱାମୀ ଏଠି ଆସି ଅଫିସ୍ କରନ୍ତି ଆଜ୍ଞା। ଏଠି ଜୋର ଜବରଦସ୍ତ କରି ଅଫିସରେ ମାନେ ପଇସା ନିଅନ୍ତି, ଆଉ ମାନେ ତା ଭିତରେ ସେ ମଦର ଆସର କରନ୍ତି, ଆଉ ବିଭିନ୍ନ ପ୍ରକାର ଯଦି କିଛି କହିଲେ ସେ ଗୁଣ୍ଡାଗିରି କରନ୍ତି। ତାହେଲେ ପବ୍ଲିକ୍ ପକେଇଲେ ମାନେ ଅଫିସ୍ ଭିତରେ ସେ ମଦ ପିଉଛନ୍ତି। ଅଧ୍ୟକ୍ଷ ଅଫିସ୍ ଆପଣ ଦେଖିପାରନ୍ତି, ସେଠି ମଦର ବୋତଲ ପଡ଼ିଥିଲା। ସେ ଚେୟାରମ୍ୟାନଙ୍କ ସ୍ୱାମୀ ଆଉ ତାଙ୍କ ପିଲାମାନେ ଥିଲେ।
ଆପଣମାନଙ୍କୁ ଆଟାକ୍ କଲେ?
ହଁ ଆଜ୍ଞା, ମୁଁ ଦାବି ଠିକ୍ ନ୍ୟାୟ ମିଳୁ। ବର୍ତ୍ତମାନ ସରକାର ନିୟମ କରିଛନ୍ତି 10 ଲକ୍ଷ ତଳକୁ ଫାଇଲ୍ ଯିବ ନାହିଁ ତାଙ୍କ ପାଖକୁ। ସେ ଜୋର ଜବରଦସ୍ତ ମାନେ ଅଫିସ୍ ଷ୍ଟାଫଙ୍କ ଉପରେ ଇଏ କରୁଛନ୍ତି, ମାନେ କରୁଛନ୍ତି ମୋ ପାଖକୁ ଫାଇଲ୍ ପଠାଯାଉ।
ମଦ ବୋତଲ ତା ଭିତରେ ଚେୟାରମ୍ୟାନ୍ ସ୍ୱାମୀ ତାଙ୍କର ମଦ ବୋତଲ ଡ୍ରିଙ୍କସ୍ କରିକି ପୁରା ଇଏ। ମୁଁ ସେଇଠୁ ସାଡ଼ୁ ଆସିଲି, ମୁଁ କହିଲି, ପଚାରିଲି, ମୁଁ କହିଲି ଭାଇ ମୋର ଯେଉଁ କାମ ହେବା କଥା କାହିଁ ହେଲାନି? ନା ତୁ କ'ଣ କରିବୁ, ଇଏ ସିଏ ଇଏ ସିଏ, ତୁ ମୋ ହାତରେ ଆଉ 24ଟା ସରପଞ୍ଚ ଅଛନ୍ତି, 22ଟା ଯେଉଁ ସଭ୍ୟ ଅଛନ୍ତି। ମୁଁ ସେଇଥିପାଇଁ ବାଧ୍ୟ ହେଇକିରି ରାଗ ହେଇକିରି ମୋ କର୍ମୀମାନଙ୍କୁ ମୋର ଡାକିଲି, ମୁଁ କହିଲି ବାଧ୍ୟ ହେଇକିରି ତାଲା ପକାଅ।
ଶୁଣନ୍ତୁ, ସମ୍ପୂର୍ଣ୍ଣ ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା, ସମ୍ପୂର୍ଣ୍ଣ। ଶୁଣନ୍ତୁ, ଷ୍ଟାଚୁ ପାଖରେ ମଦ ପିଉଥିଲେ, ଷ୍ଟାଚୁ ପାଖରେ ମଦ ପିଉଥିଲେ। ଏ ଶୁଣନ୍ତୁ, ଷ୍ଟାଚୁ ପାଖରେ ଶୁଣନ୍ତୁ ଆପଣ, ସମ୍ପୂର୍ଣ୍ଣ ମିଥ୍ୟା। ବର୍ତ୍ତମାନ ଆମର ଯୋଉ ଗାନ୍ଧୀ ମୂର୍ତ୍ତି ଅଛି, ଗାନ୍ଧୀ ଷ୍ଟାଚୁ ପାଖରେ ମଦ ପିଉ, ତାଙ୍କୁ ବାରଣ କରିବା ଦ୍ୱାରା ଏଇଭଳିଆ କାମ କରି ଫୋପାଡ଼ିଛନ୍ତି। ଆଜି 3.5 ବର୍ଷ ହେଲା ପଚାର।